ଆଜି ମୋ ନିଜକୁ ପ୍ରଶ୍ନ କରୁଛି, ସତରେ ମୁଁ କେତେ ବଡ଼ ବୋକି ନଥିଲି, ଯାହାକୁ ମୁଁ ଏତେ ବିଶ୍ୱାସ କରିଥିଲି, ସେ ଯେ ଏମିତି ଗୋଟେ ଅବିଶ୍ୱାସର ଚୋରାବାଲି, ସେ କଥା ମୁଁ ଆଜି ଜାଣିପାରୁଛି, ଆଜି ଜାଣିପାରୁଛି, ମୁଁ ଆଜି ଜାଣିପାରୁଛି। ଆଉ ତୁ ଗୋଟେ ଝିଅ ହେଇ ଆଉ ଗୋଟେ ଝିଅର ସର୍ବନାଶ କରିବାକୁ କେମିତି ଚେଷ୍ଟା କଲୁ? ଆଉ ଜଣଙ୍କ ସିନ୍ଦୁରରେ ଭାଗ ବସାଇବାକୁ ତୋ ବିବେକ ତତେ କେମିତି କହିଲା?
ମୋ ପରିସ୍ଥିତି ଆଜି ଏମିତି ହେଇଯାଇଛି ଯେ ମୁଁ ଯାହା କହିଲେ ବି ସବୁ ମିଛ ହେଇଯାଉଛି। ଦେଖ ଭଉଣୀ, ମୋ ସ୍ୱାମୀଙ୍କ ସିନ୍ଦୁର ବି ମୋ ମଥାରେ ଅଛି। ମୋ ସ୍ୱାମୀଙ୍କ ସିନ୍ଦୁରକୁ ପର କରି ମୁଁ ତମ ସ୍ୱାମୀଙ୍କ ସିନ୍ଦୁରକୁ ନିଜର କରିବି, ଏ କଥା ତମେ ଭାବି ପାରୁଛ କେମିତି?
ସ୍ତ୍ରୀମାନେ ହିଁ ସେମିତି କଥା କୁହନ୍ତି। କାହିଁକିନା ସ୍ତ୍ରୀମାନେ ସବୁବେଳେ ଏମିତି ସନ୍ଦେହୀ ହେଇଥାନ୍ତି। ସିଏ ସବୁବେଳେ ତାଙ୍କ ସ୍ୱାମୀଙ୍କ ସହିତ ଏମିତି ଅଭିନୟ କରନ୍ତି। ଆରେ ଘରେ ସିନା ସିନ୍ଥିରେ ସ୍ୱାମୀ ପାଇଁ ସିନ୍ଦୁର ପିନ୍ଧନ୍ତି, କିନ୍ତୁ ବାହାରେ ଉପପତି ସହିତ ଡେଟିଂରେ ଯାଆନ୍ତି।
ମୁଁ ଜଗନ୍ନାଥଙ୍କ ଦ୍ୱାହି ଦେଇ କହୁଛି ଭଉଣୀ, ମୁଁ ସେମିତିକା ଝିଅ ନୁହେଁ। କାହା ଜୀବନ ସହିତ ଖେଳ ଖେଳିବା ଆମ ବଂଶ ଇତିହାସରେ ନାହିଁ।
ତୋ ଭଳି ବର ନାରୀଙ୍କ ପାଇଁ ସିନ୍ଦୁରର ମାନେ ହିଁ କିଛି ନଥାଏ।
ସବିତା, ପ୍ଲିଜ, ସବିତା ପ୍ଲିଜ, ତମେ ଦୟାକରି ଏମିତି କଥା ମୋ ଭଉଣୀ କି କୁହନି। ଆରେ ତମେ ଦୟାକରି ଏମିତି କଥା କହି ଆମ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ତମେ କଲୁଷିତ କରିଦିଅନି। ପ୍ଲିଜ ସବିତା, ପ୍ଲିଜ।
ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି ଭଉଣୀ, ତମେ ମୋ ଚରିତ୍ରକୁ ନେଇ ଏମିତି ମନ୍ତବ୍ୟ ଦିଅନି। ଗୋଟେ ରାତି ତମ ସ୍ୱାମୀଙ୍କ ପାଖରେ ଆଶ୍ରୟ ନେଇ ମୁଁ ଯୋଉ ଭୁଲ କରିଦେଇଛି, ସେଥିପାଇଁ ତମେ ମତେ କ୍ଷମା କରିଦିଅ।
ମୁଁ ବି ତତେ ହାତ ଯୋଡ଼ି ନେହୁରା ହଉଛି, ଦୟାକରି ମୋ ସ୍ୱାମୀକି ତୁ ମତେ ଫେରେଇ ଦେ। ଆମ ହସ ଖୁସିର ସଂସାରକୁ ତୁ ଭାଙ୍ଗି ଦେବାକୁ ଚେଷ୍ଟା କରନା, ଭାଙ୍ଗି ଦେବାକୁ ଚେଷ୍ଟା କରନା ତୁ।
ମୁଁ ବି ତମକୁ କହୁଛି ସବିତା, ସ୍ୱାମୀ ସ୍ତ୍ରୀର ସଂସାର ହେଉଛି ବିଶ୍ୱାସର ସଂସାର। ଆଉ ସେ ବିଶ୍ୱାସର ସଂସାରରେ ତମେ ସନ୍ଦେହର ବିଷ ଢାଳି ତାକୁ ବିଷାକ୍ତ କରିଦିଅ ନା। ପ୍ଲିଜ ସବିତା, ପ୍ଲିଜ।
ସୂର୍ଯ୍ୟ ବାବୁ, ମୋ ପାଇଁ ଯେତେବେଳେ ଏଇ ଘରେ ଝଡ଼ ଉଠିଲାଣି, ମୁଁ ଆଉ ଏଠି ଗୋଟେ ମୁହୂର୍ତ୍ତ ବି ରହିବିନି।
ସ୍ୱପ୍ନା!
ମୁଁ ଏଠୁ ଚାଲିଯିବି।
ନାଇଁ ସ୍ୱପ୍ନା!
ଏଇ ସାଙ୍ଗେ ସାଙ୍ଗେ।
ନାଇଁ ସ୍ୱପ୍ନା, ନାଇଁ। ତମେ ଏଇଠି ରହିବ, ଏ ସୂର୍ଯ୍ୟ କୁମାର ଯାଦବ ପାଖରେ ରହିବ, ତାରି ଘରେ ରହିବ।
ନାଇଁ, ଏଠି ଗୋଟେ ରାତି ରହି ମୋତେ ଯୋଉ ପୁରସ୍କାର ମିଳିଛି, ତାକୁ ମୁଁ ସାରା ଜୀବନ ଭୁଲି ପାରିବିନି। ଆଉ ଅଧିକ ପୁରସ୍କାରକୁ ମୁଁ ସମ୍ଭାଳି ପାରିବିନି। ଆପଣ ମତେ ଏଠୁ ଯିବାକୁ ଦିଅନ୍ତୁ।
ନାଇଁ ସ୍ୱପ୍ନା, ନାଇଁ। ଆରେ ତମକୁ ନିରାପଦରେ ରଖିବା ପାଇଁ ମୁଁ ପରା ମୋ ବନ୍ଧୁକୁ ଜବାବ ଦେଇଛି। ଆଉ ସେଠିକି ନ ଆସିବା ଯାଏ ମୁଁ ତମକୁ କୁଆଡ଼େ ବି ଛାଡ଼ି ପାରିବିନି। ଆଉ ସେ ପର୍ଯ୍ୟନ୍ତ ତମେ ଏଇଠି ରହିବ। ଆଉ ସେଥିପାଇଁ ଯଦି ମୋ ସ୍ତ୍ରୀ ମୋତେ 100 ଥର ବି ଭୁଲ ବୁଝେ, ତାହେଲେ ମୋର କିଛି ବି ଯାଏ ଆସ ନାହିଁ। ତମେ ଏଇଠି ରହିବ, ଏ ସୂର୍ଯ୍ୟ କୁମାର ଯାଦବ ପାଖରେ ରହିବ, ତାରି ଘରେ ରହିବ।
ନାଇଁ, ମୁଁ ଏଠି ଗୋଟେ ମୁହୂର୍ତ୍ତ ବି ରହିବିନି।
ନାଇଁ ସ୍ୱପ୍ନା, ନାଇଁ। ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର। ଆରେ ତମକୁ ନିରାପଦରେ ରଖିବା ପାଇଁ ମୁଁ ମୋ ବନ୍ଧୁକୁ ଜବାବ ଦେଇଛି। ନାଇଁ ସ୍ୱପ୍ନା, ସେଠିକି ନ ଆସିବା ଯାଏ ମୁଁ ତମକୁ କୁଆଡ଼େ ବି ଛାଡ଼ି ପାରିବିନି। ଆଉ ସେ ପର୍ଯ୍ୟନ୍ତ ତମେ ଏଇଠି ରହିବ, ଏ ସୂର୍ଯ୍ୟ କୁମାର ଯାଦବ ପାଖରେ ରହିବ। That's it.
ମୁଁ ଏତେ ବଡ଼ ହତଭାଗିନୀଟିଏ ଯେ ତମ ଭଳି ସ୍ୱାମୀକି ପାଇ ଆଜି ମତେ ହରେଇବାକୁ ପଡୁଛି।
ନାଇଁ ନାଇଁ ଭଉଣୀ, ନାଇଁ। ତମେ ମୋ ପାଇଁ ଏତେ ବଡ଼ ନିଷ୍ପତ୍ତି ନିଅନି। ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ଧରୁଛି। ସତରେ କଥାରେ ତମେ ବୁଝିବା ପାଇଁ ଚେଷ୍ଟା କର।
ଏଠି ତ ଉପସ୍ଥିତିକୁ ଛାଡ଼ିଦେଲେ ମହାସତ୍ୟ ମୋ ପାଇଁ କଣ ହେଇପାରେ? ମୁଁ ତତେ ଖାଲି ପତେଇ ଭିକ ମାଗୁଛି, ମୋ ସ୍ୱାମୀକି ତୁ ମତେ ଫେରେଇ ଦେ।
ସୂର୍ଯ୍ୟ,
ମୋ ସ୍ୱାମୀକି ତୁ ମତେ ଫେରେଇ
ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ମତେ ଏଠୁ ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ ମତେ।
ଦେବି। ନିଶ୍ଚୟ ଦେବି। ଗୋଟିଏ ପଟେ ସ୍ତ୍ରୀ, ଆଉ ଗୋଟେ ପଟେ ଭଉଣୀ। ଆରେ କି ନ୍ୟାୟ ମୁଁ ଦେବି? କୋଉ ନ୍ୟାୟ ଦେବି? ଦୁଇ କୂଳକୁ ରକ୍ଷା କରିବି? ହେ ଜଗତର ନାଥ ଜଗନ୍ନାଥ, ମୋତେ ମହାସଙ୍କଟରୁ ଉଦ୍ଧାର କର ପ୍ରଭୁ, ମୋତେ ମହାସଙ୍କଟରୁ ଉଦ୍ଧାର କର।
ମୁଁ ବି ତମକୁ ହାତ ଯୋଡ଼ି ନେହୁରା ହଉଛି, ଦୟାକରି ତମେ ସେ ମାୟାବିନୀକୁ ଭୁଲି ଯାଅ। ପୁଣି ଥରେ ଆମ ହସ ଖୁସିର ସଂସାରକୁ ତମେ ଫେରି ଆସ, ଫେରି ଆସ, ତମେ ଫେରି ଆସ।
ମୁଁ ଖାଲି ତମ ସ୍ୱାମୀ ନୁହଁ ସମିତା, ଏ ସ୍ୱପ୍ନାର ଭାଇ ମଧ୍ୟ।
ଆଉ ଗୋଟେ ଭାଇ ପାଇଁ ତା ଭଉଣୀ ହଉଛି ଆଗ, ତା ସ୍ତ୍ରୀ ହଉଛି ପଛ। ଆଉ ଏଇଟା ହଉଛି ସୂର୍ଯ୍ୟ କୁମାର ଯାଦବର ରାୟ।
ଶୁଣିଲୁ ତ, ମୋ ସ୍ୱାମୀକୁ ଏମିତି ତୁ କି କଥା ଶୁଖେଇଛୁ କେଜାଣି? ବର୍ତ୍ତମାନ ସେ ତୋତେ ଭୁଲି ପାରୁନାହାନ୍ତି। ଠିକ ଅଛି, ମୋ ସ୍ୱାମୀକି ନେଇ ତୁ ସଂସାର କର, ହେଲେ ଗୋଟେ କଥା ମନେ ରଖ, ପର ସ୍ୱାମୀକି ନେଇ ଯୋଉମାନେ ସଂସାର କରିବାର ସ୍ୱପ୍ନ ଦେଖନ୍ତି, ସେମାନଙ୍କ ସ୍ୱପ୍ନ କେବେ ହେଲେ ସାକାର ହୁଏନି। ଆଉ ଗୋଟେ କଥା ବି ମନେ ରଖ, ନା ଦିନେ ତୁ ତୋ ସ୍ୱାମୀର ହେଇପାରିବୁ, ନା ଦିନେ ତୁ ମୋ ସ୍ୱାମୀର ହେଇପାରିବୁ। ଏଇ ଦୁନିଆରେ ତୋତେ ଆଉ ସ୍ୱାମୀ ମିଳିବେନି, ମିଳିବେ ଖାଲି ଦାମୀ ଗ୍ରାହକ। ଆଉ ତମେ ବି ମନେ ରଖ ମିଷ୍ଟର ସୂର୍ଯ୍ୟ କୁମାର ଯାଦବ, ଇଞ୍ଜିନିୟର, ଜଳସ୍ତର ବିଭାଗ, ଓଡ଼ିଶା ସରକାର, ମୁଁ ତ ଆଉ ତମ ପାଖକୁ ଫେରିବିନି। ଆଉ ଦେଖିବି ଏଇ ସ୍ୱପ୍ନ ସହିତ ତମେ କେତେ ଦିନ ସଂସାର କରିବ, କେତେ ଦିନ ସଂସାର କରିବ ତମେ, କେତେ ଦିନ ସଂସାର।
ରୁହ ସବିତା। ସବୁକିଛି ଯେତେବେଳେ ଶେଷ ହେଇଗଲାଣି, ଆଉ ବି ଗୋଟିଏ କାମ ତମେ ଶେଷ କରିଦେଇକି ଯାଅ ନା। ତମେ ପିନ୍ଧିଥିବା ହାତର ଶଙ୍ଖା ହଉଛି ସୂର୍ଯ୍ୟ କୁମାର ଯାଦବର, ଏ ମଥାର ସିନ୍ଦୁର ବି ହଉଛି ସୂର୍ଯ୍ୟ କୁମାର ଯାଦବର। ତମେ ଯଦି ଘର ଛାଡ଼ି ମତେ ଛାଡ଼ି ଏଠୁ ଚାଲିବା ପାଇଁ ଚାହୁଁଥାଅ, ତାହେଲେ ସାମାଜିକ ପାଠ ଅନୁସାରେ ଖୋଲି ଦିଅ ଏ ହାତରୁ ଶଙ୍ଖା, ପୋଛି ଦିଅ ଏ ମଥାରୁ ସିନ୍ଦୁର। ନାଇଁ ନୁହେଁ, ହଁ।
ଆକାଶରେ ମେଘ ନାହିଁ, ନଈ ତ ଶୁଖିଲା, ଦରିଆ ତ ଆଜି ଭାରି ଭୋକିଲା ଭୋକିଲା। ଆକାଶରେ ମେଘ ନାହିଁ, ନଈ ତ ଶୁଖିଲା, ଦରିଆ ତ ଆଜି ଭାରି ଭୋକିଲା ଭୋକିଲା। ସମ୍ପର୍କ ବଞ୍ଚିଛି ପର ପରିଚୟରେ, ଜୀବନ ଭାସୁଛି ଆଖି ଲୁହରେ, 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 ଜୀବନ ଭାସୁଛି ଆଖି